ନମସ୍କାର, ସୁପ୍ରଭାତ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ଭାରତ ଆଉ ପାକିସ୍ତାନ ଭିତରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ରହିଛି। ଡିଜିଏମ୍ଓଙ୍କ ଭିତରେ ଆଲୋଚନା ହେବ। ଅସ୍ତ୍ରବିରତି ପରେ ପ୍ରଥମ ଥର ପାଇଁ ଉଭୟ ଦେଶର DGMO, Director General Military Operation, କଥାବାର୍ତ୍ତା ହେବେ। ଦିନ 12ଟାରେ ଏ କଥାବାର୍ତ୍ତା ପାଇଁ ଦୁଇ ଦେଶର ଡିଜିଏମ୍ଓ କଥାବାର୍ତ୍ତା ହେବେ ବୋଲି ଚୂଡ଼ାନ୍ତ ହୋଇଛି ସମୟ। ଅସ୍ତ୍ରବିରତି ଆଗକୁ କିପରି ପାଳନ କରାଯିବ, ଦୁଇ ଦେଶ ଆଗକୁ କିଭଳି ସଂଯମତା ରକ୍ଷା କରିବେ, ଡିଜିଏମ୍ଓ ଆଲୋଚନା ପରେ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଡିଜିଏମ୍ଓ ଦୁଇ ଦେଶର ଆଲୋଚନା କରିବେ କି ଅସ୍ତ୍ରବିରତି ପାଇଁ ଯେଉଁ ବୁଝାମଣା ହୋଇଛି, ସେ ବୁଝାମଣା ଆଗାମୀ ସମୟରେ କେମିତି ଉଭୟ ଦେଶ ପାଳନ କରିବେ। କାରଣ 10 ତାରିଖରେ ଅସ୍ତ୍ରବିରତି ଘୋଷଣା ହେବା ପରଠାରୁ ପୁଣି ଥରେ ବାରମ୍ବାର ଅସ୍ତ୍ରବିରତିର ଉଲ୍ଲଂଘନ କରି ପାକିସ୍ତାନ ପଟୁ ଅନେକ ଥର ଡ୍ରୋନ୍ ଆଟାକ୍ କରାଯାଉଛି। ତେଣୁ ତାକୁ କିଭଳି ରୋକାଯାଇପାରିବ, ଏ ବୈଠକରେ ଆଲୋଚନା ହୋଇପାରେ। ବିକ୍ରମ ପରିଜା ମୋର ବରିଷ୍ଠ ସହଯୋଗୀ, ଆମର ପ୍ରତିନିଧି ମୋ ସହିତ ରହୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ବିକ୍ରମ, ଇଏ ବୁଝାମଣା ଦୁଇ ଦେଶ ଭିତରେ ହେଲା କି ଅସ୍ତ୍ରବିରତି ରହିବ, କେହି କାହା ଉପରକୁ ମିଲିଟାରୀ ଆକ୍ସନ ନେବେ ନାହିଁ, କିନ୍ତୁ ବାରମ୍ବାର ପାକିସ୍ତାନ ତାର ଉଲ୍ଲଂଘନ କରୁଛି। ତେଣୁ ଆଜି ଯେଉଁ ଡିଜିଏମ୍ଓ ବୈଠକ ରହିଛି, ଉଭୟ ଦେଶର ଡିଜିଏମ୍ଓ ଆଲୋଚନା କରିବେ, ଏଥିରେ ଇଏ ଅସ୍ତ୍ରବିରତିର ଯେଉଁ ବୁଝାମଣା ନେଇ କିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ କି?
ଦେଖନ୍ତୁ, ଆଜି ଦ୍ୱିପହର 12ଟା ବେଳେ ଯୋଉ ଆଲୋଚନା ହବ, ଉଭୟ ଦେଶର ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ଅର୍ଥାତ୍ ସାମରିକ କାର୍ଯ୍ୟାନୁଷ୍ଠାନ ମହାନିର୍ଦ୍ଦେଶକଙ୍କ ଭିତରେ ହବ ଏବଂ ଏହି ଆଲୋଚନା ସେତେବେଳେ ହୋଇଥାଏ ଯେତେବେଳେ ଉଭୟ ଦେଶ କୌଣସି ମିଲିଟାରୀ ଏଗ୍ରେସନ ଦେଖେଇଥାନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଗତ କିଛି ଦିନ ଧରି ଭାରତ ପାକ ସୀମାରେ କଣ ସ୍ଥିତି ରହିଛି ଏବଂ ପହରଦିନ ସନ୍ଧ୍ୟାରୁ ଅସ୍ତ୍ରବିରତି ହୋଇଥିଲେ ମଧ୍ୟ ଗତ ରାତିରେ ଅର୍ଥାତ୍ ଆଜି ଭୋର ଭୋର 3ଟା 35 ବେଳକୁ ପୀରପଞ୍ଜାଲ ରେଞ୍ଜରେ ବି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ତେଣୁ କରିକି ମୋଟାମୋଟି ପାକିସ୍ତାନ ଯୋଉ ଭଳିଆ ଦେଶ, ତା ଉପରେ ବିଶ୍ୱାସ କରିବା ବହୁତ କଷ୍ଟକର। ପାକିସ୍ତାନ କେବେ ବି କଥା ଦେଇକରି କଥା ରଖିନଥାଏ ଏବଂ ଗତ ଅନେକ ଦିନ ଧରିକରି, ମାନେ ଯଦି ଆମେ କହିବା, ପହଲଗାମ ଆକ୍ରମଣ ପ୍ରଥମେ କରାଗଲା, ସେଥିରେ ପାକିସ୍ତାନୀ ସେନାର ପ୍ରଶିକ୍ଷିତ ଆତଙ୍କବାଦୀ ମାନେ ଆସିକରି ମାରିଥିଲେ, ଏ କଥା ସ୍ପଷ୍ଟ ହୋଇଛି। ଭାରତ ବି ଯାହା କହିଛି ଏହାର ପ୍ରମାଣ ଜାତିସଂଘରେ ଦାଖଲ କରିବ। ଏହା ଛଡା ସେଇ ଦିନ ଠାରୁ ଅର୍ଥାତ୍ ଗତ ମାସ 22 ତାରିଖ ଠାରୁ ଲଗାତାର ପ୍ରତ୍ୟେକ ଦିନ ଏଲଓସିରେ କିମ୍ବା ଇଣ୍ଟରନ୍ୟାସନାଲ ବର୍ଡରରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି, ସୀମା ସେପଟୁ ଫାୟାରିଂ କରୁଛି, ଗୁଳିଗୋଳା ବିନିମୟ କରୁଛି। ତେଣୁ ଉଭୟ ଦେଶର ଡିଜିଏମ୍ଓ ବୈଠକରେ ଏ ପ୍ରସଙ୍ଗ ନିହାତି ଉଠିବ। କିନ୍ତୁ ଯାହା ଆଲୋଚନା କରାଯିବ ଯେ ପ୍ରଥମେ କିଭଳି ଭାବରେ ଏଇ ଅସ୍ତ୍ରବିରତିକୁ ଅକ୍ଷରଶଃ ପାଳନ କରାଯିବ, ସେ ନେଇକରି ଆଲୋଚନା କରାଯିବ। ଦ୍ୱିତୀୟ ବିଷୟ ହଉଛି ଯେ କିଭଳି ଭାବରେ ଆଗକୁ ଏଭଳିଆ ପରିସ୍ଥିତି ସୃଷ୍ଟି ନ ହବ, ସେ ନେଇକରି ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବରେ ଆଜିର ଡିଜିଏମ୍ଓ ସ୍ତରୀୟ ବୈଠକରେ ଉଭୟ ଦେଶ ପରସ୍ପରକୁ ବିଭିନ୍ନ ପ୍ରମାଣ ଦେଇପାରନ୍ତି। ଏବଂ ଆଉ ଗୋଟେ କଥା ହଉଛି ଯେ କିଭଳି ଭାବରେ ଯଦି ଏମିତି କୌଣସି ଭାୟୋଲେସନ ହୁଏ, ତାହେଲେ ପରସ୍ପର ପରସ୍ପର ବିରୋଧରେ କଣ ପଦକ୍ଷେପ ନେବେ, ସେ ନେଇ ମଧ୍ୟ ପରସ୍ପରକୁ ଅବଗତ କରିପାରନ୍ତି। ତେଣୁ ଆଜିର ଡିଜିଏମ୍ଓ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ଉଭୟ ପକ୍ଷ କଣ ଆଲୋଚନା କରିବେ ଏବଂ ନିଜର ଦେଶର ଷ୍ଟାଣ୍ଡ କଣ ରଖିବେ, ପରବର୍ତ୍ତୀ ଆକ୍ସନ କଣ ହବ, ତାର ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିବେ। ତେଣୁକରି ଆଜିର ଡିଜିଏମ୍ଓ ବୈଠକ ଉପରେ ସମସ୍ତଙ୍କ ନଜର।
ଓକେ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ହିଁ ଅନେକ ଆଲୋଚନା ହେବାର ଅଛି, କାରଣ ଅସ୍ତ୍ରବିରତି ନେଇ ଦୁଇ ଦେଶ ସହମତି ପ୍ରକାଶ କରିବା ପରେ ପରବର୍ତ୍ତୀ ସମୟରେ ଏ ବୁଝାମଣାକୁ, ଏ ସହମତିକୁ କେମିତି ଅନୁପାଳନ କରାଯିବ ଦୁଇ ଦେଶ ପଟୁ, ସେ ନେଇ ବୈଠକରେ ଆଲୋଚନା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶର ପରିଜା ଆମର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବିଷୟରେ କରୁଥିଲେ। ତେବେ ଡିଜିଏମ୍ଓ ସ୍ତରୀୟ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷାର ବୈଠକ ଗତକାଲି କରିଥିଲେ, ଯେଉଁ ବୈଠକରେ ପ୍ରଧାନମନ୍ତ୍ରୀ ସିଧା ସିଧା ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ଅସ୍ତ୍ରବିରତିର ଯେଉଁ ଯେଉଁ ଜାଗାରେ ଉଲ୍ଲଂଘନ ହେଉଛି ତାର କଡ଼ା ଜବାବ ଭାରତୀୟ ସେନା ତରଫରୁ ମଧ୍ୟ ଦେବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତେଣୁ ବର୍ତ୍ତମାନ ସମୟରେ ଦୁଇ ଦେଶର ଡିଜିଏମ୍ଓ ଆଜି ଏକାଠି ବସିବେ। ଦିନ 12ଟା ସମୟ ରହିଛି, ଏହି ସମୟରେ ଏକାଠି ବସି ଆଲୋଚନା କରିବେ। ତ ଅପରେସନ ସିନ୍ଦୁରକୁ ନେଇ ଧରା ପଡ଼ିଗଲା ପାକିସ୍ତାନ ମିଛ, ଫଟୋ କହିଦେଲା କ୍ଷତିର ସତ। ଅପରେସନ ସିନ୍ଦୁରକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ମିଲିଟାରୀ ଅପରେସନର ଡାଇରେକ୍ଟର ଜେନେରାଲ। ପ୍ରଥମ ଥର ସୂଚନା ଦେଲେ କି ତିନି ସେନାର ଡିଜିଏମ୍ଓ, ଯେଉଁଥିରେ କୁହାଯାଇଛି ଭାରତର ଅପରେସନ ସିନ୍ଦୁରରେ 100 ଜଣ ଆତଙ୍କବାଦୀଙ୍କୁ ମରାଯାଇଛି। କେବଳ ସେତିକି ନୁହେଁ, ପାକିସ୍ତାନ ସେନାର 35ରୁ 40 ଯବାନ ମଧ୍ୟ ନିହତ ହୋଇଛନ୍ତି। ପହଲଗାମ ହମଲା ପରେ ଆତଙ୍କୀଙ୍କୁ ହତ୍ୟା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ନଅଟି ଆତଙ୍କୀ ଶିବିର ସମ୍ପର୍କରେ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିବା ପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ହେଡଲି ଓ କସାବକୁ ସୃଷ୍ଟି କରୁଥିବା LET camp, Lashkar ତୋଇବାର କ୍ୟାମ୍ପକୁ ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯାଇଛି। କେମିତି ବାଛି ବାଛି ବାୟୁସେନା ଟାର୍ଗେଟ କଲା, ତାହା ମଧ୍ୟ ଡିଜିଏମ୍ଓ ଜଣାଇଛନ୍ତି। ପାକିସ୍ତାନ ସାମରିକ ଘାଟିକୁ ଧ୍ୱଂସ କରିଛି ବାୟୁସେନା। ଭିଡିଓ ଦେଖାଇ ପୁରା ସ୍ପଷ୍ଟ କରିଛନ୍ତି ଡିଜିଏମ୍ଓ। ପାକିସ୍ତାନ ପଟୁ ବହୁ ଡ୍ରୋନ୍ ଆକ୍ରମଣ କରିଥିଲେ ବି ସବୁକୁ ପଣ୍ଡ କରିଦିଆଯାଇଛି। ସଫଳତାର ସହିତ ସବୁ ଡ୍ରୋନ୍ ଖସାଇ ଦେଇଛୁ, କିଛି କ୍ଷତି ହୋଇନାହିଁ ବୋଲି କହିଛନ୍ତି ଡିଜିଏମ୍ଓ। କୌଣସି ସାମରିକ ଘାଟି କିମ୍ବା ସାଧାରଣ ଲୋକଙ୍କର କ୍ଷତି ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଡିଜିଏମ୍ଓ।
I have no doubt in my mind that we achieved total surprise, and those strikes across those nine terror hubs left more than 100 terrorists killed, including high value targets such as Yusuf Azhar, Abdul Malik Rauf, and Mudassir Ahmed that were involved in the hijack of IC 814 and the Pulwama blast. The line of control was also violated soon after by Pakistan, and the erratic and rattled response of our enemy was apparent from the number of civilians, inhabited villages, and religious sites such as Gurudwaras that were unfortunately hit by them, leading to a sad loss of lives.
Operation ସିନ୍ଦୁର ସମୟରେ ପାକ୍ର ଭୟଙ୍କର ଚାଲ, ପାକିସ୍ତାନ ଷଡ଼ଯନ୍ତ୍ରକୁ ପଣ୍ଡ କରିଥିଲା ଭାରତୀୟ ସେନା। କ'ଣ ଥିଲା ଏ ଭୟଙ୍କର ଷଡ଼ଯନ୍ତ୍ର? ଯାତ୍ରୀ ବିମାନକୁ ଢାଲ ବନାଇଥିଲା ପାକିସ୍ତାନ ନିଜର ସୁରକ୍ଷା ପାଇଁ। ଭାରତୀୟ ମିସାଇଲ ବର୍ତ୍ତିବାକୁ ଯାତ୍ରୀବାହୀ ବିମାନକୁ ବା ସିଭିଲିଆନ ଏୟାରଲାଇନକୁ ଖୋଲି ଦେଇଥିଲା। କାମ ଦେଇଥିଲା ଭାରତୀୟ ସେନାର ରଣନୀତି। ପାସେଞ୍ଜର ବିମାନକୁ କୌଣସି ମିସାଇଲ ବାଜି ନଥିଲା, କିନ୍ତୁ ପାକିସ୍ତାନ ପଟୁ ଆସୁଥିବା ସମସ୍ତ ମିସାଇଲକୁ ଅଟକା ଯାଇଥିଲା ଏବଂ ଜବାବ ମଧ୍ୟ ଦିଆଯାଇଥିଲା। ମିଲିଟାରୀ ଅପରେସନର ଡାଇରେକ୍ଟର ଜେନେରାଲ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଗୋଟେ ଗ୍ରାଫିକ ଜରିଆରେ ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ପାକିସ୍ତାନ ଯେତେବେଳେ ମିସାଇଲ ଓ ଡ୍ରୋନ୍ ଆଟାକ୍ କରୁଥିଲା, ସେତେବେଳେ ଯାହା କୁହାଯାଏ କି ସୁରକ୍ଷା ପାଇଁ ଯାତ୍ରୀବାହୀ ବିମାନ ଗୁଡ଼ିକର ସେଇ ଏୟାରଲାଇନ୍ ବା ସେଇ ଏୟାର ସ୍ପେସ୍ ଦେଇ ଯିବା ଆସିବାକୁ ବନ୍ଦ କରିଦିଆଯାଇଥାଏ। କିନ୍ତୁ ଏଠି ପାକିସ୍ତାନ ତାହା କରିନଥିଲା। ଯେତେବେଳେ ମିସାଇଲ ଆଉ ଡ୍ରୋନ୍ ଆଟାକ୍ କରୁଥିଲା ପାକିସ୍ତାନ, ସେତେବେଳେ ଯାତ୍ରୀବାହୀ ବିମାନ ଗୁଡ଼ିକର ମଧ୍ୟ ସେବାକୁ ବନ୍ଦ କରିନଥିଲା, ଅର୍ଥାତ୍ ଯାତ୍ରୀବାହୀ ବିମାନ ମଧ୍ୟ ଯାଉଥିଲା।